କଟକରୁ କର୍ଫ୍ୟୁ ହଟିଛି। ଅନ୍ୟପଟେ ଯେଉଁ ବ୍ୟକ୍ତି ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିଲେ କଟକରେ ଘଟିଥିବା ଗଣ୍ଡଗୋଳକୁ ନେଇ, ପ୍ରଦୀପ ଚନ୍ଦ୍ର ସାହୁ, ତାଙ୍କୁ ଆଜି ପୋଲିସ ଗିରଫ କରିଛି। ଭୁବନେଶ୍ୱରର ଭରତପୁର ପୋଲିସ ଗୁଜବ ସୃଷ୍ଟି କରୁଥିବା ଯୁବକ, କଟକର ଗଣ୍ଡଗୋଳକୁ ନେଇ ପ୍ରଦୀପ ଚନ୍ଦ୍ର ସାହୁ ଯିଏ ଜାତୀୟଣା ମନ୍ତବ୍ୟ ଦେଉଥିଲେ ସୋସିଆଲ ମିଡିଆରେ, ତାଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ କଟକରୁ କର୍ଫ୍ୟୁ ହଟିଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠି ପୋଲିସ ମୁତୟନ ରହିବେ, କଟକଣା ପ୍ରତ୍ୟାହାର ହେଇଛି। ପରିସ୍ଥିତି ଧୀରେ ଧୀରେ ଶାନ୍ତ ପଡ଼ିବାରେ ଲାଗିଛି ଏବଂ ଯେଉଁ ସମୟରେ କର୍ଫ୍ୟୁ ଲାଗିଥିଲା ସେ ସମୟରେ କୌଣସି ବିଶୃଙ୍ଖଳା ହୋଇନାହିଁ। ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ କଟକରୁ ଏବେ କର୍ଫ୍ୟୁ ହଟିଛି। ଆପଣମାନେ ଜାଣିଥିବେ ଯେଉଁଭଳି ଭାବେ ଶୁକ୍ରବାର ଦିନ ଭସାଣି ଅକ୍ଟୋବର 3 ତାରିଖ ଯେଉଁଭଳି ଭାବେ ଗୋଟିଏ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଥିଲା ହାତୀ ପୋଖରୀ ଏବଂ ଆପଣଙ୍କର ଦରଗା ବଜାର ଥାନା ଅଞ୍ଚଳରେ। ତା ପରଦିନ ଅର୍ଥାତ୍ ଆମେ ଯଦି କହିବା ଶନିବାର ଦିନ ମଧ୍ୟ ଯେତେବେଳେ ମଠ ସାହିର ମେଢ଼ ଯାଉଥିଲା, ପୁଣି ଥରେ ଦରଗା ବଜାର ଥାନା ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଥିଲା। ରବିବାର ଦିନ ଏକ ବଡ଼ ବାଇକ୍ ରାଲି ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ କଟକ ଦରଗା ବଜାର ଅଞ୍ଚଳରେ ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଇ ଦେଇଥିଲା। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଥିଲା ଏବଂ ଏବେ ସେ କର୍ଫ୍ୟୁକୁ ହଟେଇ ଦିଆଯାଇଛି। ଅର୍ଥାତ୍ କଟକ ସହର ଧୀରେ ଧୀରେ ଶାନ୍ତ ହୋଇଯାଇଛି, ଜନଜୀବନ ଏବେ ସାଧାରଣ ସ୍ଥିତିରେ ରହିଛି। ଆଜି ସକାଳେ ଛତ୍ରବଜାରରେ ବିଭିନ୍ନ ଦୋକାନ ଗୁଡ଼ିକ ଖୋଲିବା ଆରମ୍ଭ ମଧ୍ୟ କରିଦେଇଥିଲା। କେବଳ ସେତିକି ନୁହଁ, ଯେଉଁ 13ଟି ଥାନାରେ କର୍ଫ୍ୟୁ ଲାଗିଥିଲା ଥାନା ଅଞ୍ଚଳରେ, ଦରଗା ବଜାର, ଲାଲବାଗ, ବିଡ଼ାନାସୀ, ପୁରୀଘାଟ, ବାଦାମବାଡ଼ି, ମଙ୍ଗଳାବାଗ, ଆପଣଙ୍କର କ୍ୟାଣ୍ଟନମେଣ୍ଟ ରୋଡ ଥାନା ଏବଂ ମାଲଗୋଦାମ ଥାନା, ସିଡିଏ ଫେଜ୍ 2 ଥାନା, ମରକତନଗର ଥାନା, ସଦର ଥାନା, ଜଗତପୁର ଥାନା ଅଞ୍ଚଳ ଏବଂ 42 ମୌଜା ଥାନା ଅଞ୍ଚଳ, ଏଇ ଯେଉଁ ସବୁ ସ୍ଥାନରେ କର୍ଫ୍ୟୁ ଗୁଡ଼ିକ ଲାଗୁଥିଲା କର୍ଫ୍ୟୁକୁ ହଟେଇ ଦିଆଯାଇଛି। ପରିସ୍ଥିତି ଉପରେ ଏବେ ବି ପୋଲିସ ନଜର ରଖିଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ମୁତୟନ ମଧ୍ୟ ରହିଛି ଏବଂ କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ହୋଇନାହିଁ, ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା କଥା, ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଯେଉଁ ଇଣ୍ଟରନେଟ୍ ସେବା ଯେଉଁଦିନ ଘଟିଲା, ଅର୍ଥାତ୍ ରବିବାର ଦିନ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା, ଗୋଟିଏ ବଡ଼ ବାଇକ୍ ରାଲି ଯାଇଥିଲା ଏବଂ ଦରଗା ବଜାରରେ କଦମୀ ରସୁଲ ସାମ୍ନାରେ ଯେଉଁଭଳି ଭାବେ ସ୍ଥିତି ଘଟିଥିଲା, ତାପରେ ଯେତେବେଳେ କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗି ହେଇଥିଲା, ଠିକ୍ ତାପରେ ପରେ ଖବର ଆସିଲା ଯେ ଇଣ୍ଟରନେଟକୁ ମଧ୍ୟ କଟକରେ ବ୍ୟାନ୍ କରିଦିଆଯାଇଥିଲା ଏସବୁ ଅଞ୍ଚଳ ଗୁଡ଼ିକରେ। ଏବଂ ପୁଣି ଥରେ ଗତକାଲି ରାତିରେ ଗୃହ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ପୁଣି ଥରେ ଆହୁରି 24 ଘଣ୍ଟା କଟକରେ ଇଣ୍ଟରନେଟ୍ ବନ୍ଦ ରଖାଯିବ, ଇଣ୍ଟରନେଟ୍ ଉପରେ କଟକଣା ଲଗାଯିବ। ଆଜି ସନ୍ଧ୍ୟା 7ଟା ଯାଏଁ କଟକରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଲଗାତାର 2 ଦିନ ଧରି କଟକରେ ଯେଉଁମାନେ ଇଣ୍ଟରନେଟ୍ର ଉପଭୋକ୍ତା ଅଛନ୍ତି ବା ଯେଉଁ ୟୁଜର୍ସ ମାନେ ଅଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁକରି ଇଣ୍ଟରନେଟକୁ ମଧ୍ୟ ଯଦି ପରିସ୍ଥିତି ପରବର୍ତ୍ତୀ ସମୟରେ ଏକଦମ ସୁଧୁରୁଛି ଏବଂ ୟାକୁ ଦେଖି, ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ମନ୍ତବ୍ୟ ଦେଇ ଦଙ୍ଗା ସୃଷ୍ଟି କରୁଥିଲେ ବା ବିଭ୍ରାନ୍ତିକର ମତ ଦେଉଥିଲେ, ଜାତୀୟଣା ମନ୍ତବ୍ୟ ଦେଉଥିଲେ ପ୍ରଦୀପ ଚନ୍ଦ୍ର ସାହୁ, ତାଙ୍କୁ ଆଜି ଭରତପୁରର ପୋଲିସ ଗିରଫ କରିଛି। ଅର୍ଥାତ୍ ଯେଉଁ ଯୁବକ ଜଣକ ସୋସିଆଲ ମିଡିଆରେ ଲଗାତାର ଭାବେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଜାତୀୟଣା ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ କଟକର ଗଣ୍ଡଗୋଳକୁ ନେଇ, ପ୍ରଦୀପ ଚନ୍ଦ୍ର ସାହୁ, ତାଙ୍କୁ ପୋଲିସ ମଧ୍ୟ ବାନ୍ଧିଛି। କଟକରେ କର୍ଫ୍ୟୁ ହଟିଛି, ଇଣ୍ଟରନେଟ୍ ଉପରେ କଟକଣା ଆଜି ସନ୍ଧ୍ୟା 7ଟା ଯାଏ ଅଛି। ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି ଯାହା ସୂଚନା ଆସୁଛି। ଏବଂ ପୁଣି ଥରେ କଟକକୁ ଭାଇଚାରା ଫେରିଛି ଏବଂ ଶାନ୍ତି ଫେରି ଆସୁଛି ବୋଲି ଆମେ କହିପାରିବା, କାରଣ କଟକ ପୁଣି ଥରେ ଶାନ୍ତ ରହିଛି, ଜୀବନଯାପନ ସାଧାରଣ ସ୍ଥିତିରେ ରହିଛି, ଦୋକାନ ବଜାର ଗୁଡ଼ିକ ଖୋଲିବା ଆରମ୍ଭ କରିଦେଇଛି। କଟକରେ ଜୀବନ ପୁଣି ଥରେ ଯେଉଁଭଳି ଭାବେ 2-3 ଦିନ ଧରି ଅସ୍ତବ୍ୟସ୍ତ ଥିଲା, ଏବେ ଟ୍ରାକକୁ ଫେରିଛି।